ପୃଥିବୀରେ ଖୁବ୍ ଶୀଘ୍ର ଆସୁଛି ବଡ଼ ପ୍ରଳୟ। ଉତ୍ତର ଗୋଲାର୍ଦ୍ଧରେ ସବୁ କିଛି ବିଗିଡ଼ିଯିବ। ଧ୍ୱଂସଲୀଳା ରଚିବ ଏଲ୍ ନିନୋ, ଚେତାବନୀ ଦେଲେଣି ବୈଜ୍ଞାନିକ। ଆଜ୍ଞା ହଁ, ପୃଥିବୀକୁ ଖୁବ୍ ଶୀଘ୍ର ଘୋର ପ୍ରଳୟ ଆସିବା ନେଇ ଚେତାବନୀ ଦେଲେଣି ବୈଜ୍ଞାନିକ। ଏଲ୍ ନିନୋ ପ୍ରଳୟକୁ ନେଇ ବୈଜ୍ଞାନିକମାନେ ଏବେଠୁ ଆଭାସ ପାଇସାରିଲେଣି। ଏହି ପ୍ରଳୟ ଏତେ ଭୟଙ୍କର ହେବ ଯେ ଏଥିରେ ପୃଥିବୀ ଧ୍ୱଂସ ହୋଇଯିବାର ସମ୍ଭାବନା ରହିଛି। ଆଗାମୀ ଦିନରେ ସମଗ୍ର ଉତ୍ତର ଗୋଲାର୍ଦ୍ଧରେ ସୁପର ଏଲ୍ ନିନୋର ପ୍ରଭାବ ଦେଖିବାକୁ ମିଳିବ ବୋଲି ଆମେରିକୀୟ ଜଳବାୟୁ ପୂର୍ବାନୁମାନ କେନ୍ଦ୍ର କହିଛି। ଏହି ଏଲ୍ ନିନୋ ଅତ୍ୟନ୍ତ ଶକ୍ତିଶାଳୀ ହେବା ନେଇ 50ରୁ 75% ଆଶଙ୍କା ରହିଛି। କାରଣ ଆସନ୍ତା ନଭେମ୍ବରରୁ ଜାନୁଆରୀ ମଧ୍ୟରେ ଭୂମଧ୍ୟ ରେଖାବର୍ତ୍ତୀ ସମୁଦ୍ରଗୁଡ଼ିକର ତାପମାତ୍ରା ସର୍ବାଧିକ 1.5 ଡିଗ୍ରୀ ସେଲସିୟସ ଯାଏଁ ବୃଦ୍ଧି ପାଇପାରେ। ସୁପର ଏଲ୍ ନିନୋ ପୃଥିବୀର ଜଳବାୟୁରେ ଏକ ବଡ଼ ପରିବର୍ତ୍ତନ କରିବ। ଫଳରେ ସମସ୍ତ ପ୍ରକାର ବିପର୍ଯ୍ୟୟ ଆସିବା ନେଇ ଆଶଙ୍କା କରାଯାଉଛି। ଏଲ୍ ନିନୋ ଯୋଗୁଁ ପ୍ରବଳ ଉତ୍ତାପ ବଢ଼ିବା ସହ ବନ୍ୟା ଓ ମରୁଡ଼ି ଭଳି ବିପର୍ଯ୍ୟୟ ମଧ୍ୟ ଦେଖାଦେଇପାରେ। ତେବେ ଆପଣ ଭାବୁଥିବେ, ଏହି ଏଲ୍ ନିନୋ କ'ଣ? ଏହା ହେଉଛି ପ୍ରକୃତିକୁ ପ୍ରଭାବିତ କରୁଥିବା ଏକ ପ୍ରକାର ଝଡ଼। ଏହାର ପ୍ରଭାବରେ ପୃଥିବୀର ତାପମାତ୍ରାରେ ବିଶାଳ ପରିବର୍ତ୍ତନ ହୋଇଥାଏ। ପାଣିପାଗ ବିଜ୍ଞାନୀଙ୍କ କହିବା ଅନୁଯାୟୀ, ଯେତେବେଳେ କେନ୍ଦ୍ରୀୟ ଏବଂ ପୂର୍ବ ପ୍ରଶାନ୍ତ ମହାସାଗରର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ହୋଇଯାଏ, ସେତେବେଳେ ଏଲ୍ ନିନୋର ପ୍ରଭାବ ଦେଖିବାକୁ ମିଳେ। 1997 ଏବଂ 98 ପରେ 2015 ଓ 16 ବେଳକୁ ଏଭଳି ଏକ ଏଲ୍ ନିନୋ ଆସିଥିଲା, ଯାହା ପରେ ପୃଥିବୀର ତାପମାତ୍ରାରେ ବୃଦ୍ଧି ସାଙ୍ଗକୁ ଅନେକ ସ୍ଥାନରେ ମରୁଡ଼ି ଏବଂ ବନ୍ୟା ପରିସ୍ଥିତି ଦେଖାଦେଇଥିଲା। ଆସନ୍ତା ବର୍ଷ ଆସିବାକୁ ଥିବା ଏହି ଏଲ୍ ନିନୋ ଯୋଗୁଁ ବର୍ଷା ଓ ଶୀତର ପ୍ରଭାବ ଅଧିକ ମାତ୍ରାରେ ପ୍ରଭାବିତ ହେବ ବୋଲି କୁହାଯାଉଛି। ଫଳରେ ବିଶ୍ୱ ଅର୍ଥନୀତି ଏବଂ କୃଷି କାର୍ଯ୍ୟ ଉପରେ ସବୁଠୁ ବେଶୀ ପ୍ରଭାବ ପଡ଼ିବ। ବ୍ରାଜିଲ, ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା ଏବଂ ଦକ୍ଷିଣ ପୂର୍ବ ଏସିଆର ଦେଶଗୁଡ଼ିକ ସବୁଠୁ ବେଶୀ ପ୍ରଭାବିତ ହେବେ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଭାରତ ମଧ୍ୟ ମରୁଡ଼ି ଭଳି ପରିସ୍ଥିତିର ସାମ୍ନା କରିପାରେ। ଭାରତରେ ଏଲ୍ ନିନୋ ପ୍ରଭାବ ଯୋଗୁଁ ପାଣିପାଗରେ ବିଶେଷ ପରିବର୍ତ୍ତନ ହୋଇପାରେ। ତେବେ ବୈଜ୍ଞାନିକଙ୍କ ଏହି ଆକଳନ କେତେ ଦୂର ସତ ହେଉଛି, ତାହା ଆଗକୁ ଜଣାପଡ଼ିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।